ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ରେନ୍ରେ ରହିବାର ସେକେଣ୍ଡ ଦିନ। ତ ଟ୍ରେନ୍ରେ ଯାଉଥିବା ଚଣା ମସଲା ଖାଇବନି, ଏଇଟା ତ ଅସମ୍ଭବ। ଜାଣିଛନ୍ତି, ଗୋଟେ ପ୍ଲେଟ୍ ଚଣା ଦାମ ହେଉଛି 20 ଟଙ୍କା। ବାପରେ, କି ରେଟ୍ କରିଦେଲେଣି! ତାପରେ ଏମିତି ଖାଉଥିଲି କି ମୋ ଭାଇ ଆଉଥରେ ଚକୋଲେଟ୍ ଧରିକି ଆସିଲା, ଆମେ ଚକୋଲେଟ୍ ଖାଇଲୁ। ଚକୋଲେଟ୍ ଖାଉଥିଲୁ ଏମିତି କି ତାପରେ ଆସିଲା ଛାସ୍ ବିକାବାଲା। ମୋ ପାଇଁ ଗୋଟେ ଛାସ୍ କିଣିଲି ଆଉ ମୋ ଭାଇ ତା ପାଇଁ ଲିଚୁ ବାଲା ଜୁସ୍ କିଣିଲା। ମୋ ଭାଇ ନିଜ ଆଡ଼ୁ ମୋତେ ଆଜି ଫାର୍ଷ୍ଟ ଟାଇମ୍ ଦେଇଛି ପିଇବାକୁ, ନହେଲେ ତ କେବେ ଦେଇନି, ନିଜେ ସବୁ ଖାଏ। ତାପରେ ମମି ମୋତେ କୋଳି ଦେଲେ ଖାଇବାକୁ, ତ ମୁଁ ବସିକି କୋଳି ଖାଉଥିଲି। ମୋ ଭାଇର ମୋର ଟିକେ ମାଡ଼ଗୋଳ ହେଲୁ, ଏମିତି କୋଳି ଖିଆଖି କଲୁ। ତାପରେ ମୁଁ ଟିକେ ବସି ପଡ଼ିଲି, ଖାଉଥିଲି ଆଉ। ତାପରେ ରାତି 2ଟାରେ ଆମ ଟ୍ରେନ୍ ନେଇକି ଲଗେଇଦେଲା ଓଦନା ଷ୍ଟେସନରେ, କାହିଁକିନା ସୁରଟ ଷ୍ଟେସନ ଟିକେ କାମ ଚାଲିଛି, ସେଥିପାଇଁ ଓଦନା ଷ୍ଟେସନରେ ଆମେ ଓହ୍ଲି ପଡ଼ିଲୁ। ତ ଆମେ ଏବେ ଯାଉଛୁ ଘରକୁ। ତ ମୋ ବାବା ଆସିଥିଲେ ମୋତେ ନେବାକୁ, ତ ଆମେ ଘରକୁ ଯାଉଛୁ। ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।